ସମୟରେ ଅବହେଳିତ ତଥା ନିଷ୍ପେଷିତମାନଙ୍କ ଓଠରେ ହସ ଦେଖି ଖୁସିରେ ଆତ୍ମବିଭୋର ହୋଇ ଉଠୁଥିବା ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଦୁଃଖର ସାଥୀ ପରିବାର ପକ୍ଷରୁ ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳି ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ନିଷ୍ପାପ ଶିଶୁମାନଙ୍କ ଓଠର ହସ ଭଗବାନଙ୍କ ଆଶୀର୍ବାଦ ସଦୃଶ। କାଳିମା ଅନ୍ଧାର ଭିତରୁ ଆଲୋକର ବର୍ତ୍ତିକା ଦେଖାଇ ଭାଗ୍ୟ ଓ ଭବିଷ୍ୟତ ଗଠନ କରୁଥିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ପଞ୍ଚାୟତ ପୁରୁଷୋତ୍ତମପୁର ସ୍ଥିତ ଆମ ଘର ଶିଶୁ ଯତ୍ନ ଗୃହଠାରେ ଥିବା ଶିଶୁମାନଙ୍କ ମହଲରେ ଦୁଃଖର ସାଥୀ ଦୀପାବଳି ପାଳନ କରି ଶିଶୁମାନଙ୍କ ମନରେ ଆଲୋକର ବର୍ତ୍ତିକା ଉଜ୍ଜୀବିତ କରିଛି।
ମୋ ନାଁ ସନ୍ଦୀପ ଆନନ୍ଦ ଚୌଧୁରୀ, ମୁଁ ଦୁଃଖର ସାଥୀର ସେକ୍ରେଟାରୀ।
ଦୁଃଖର ସାଥୀର ସେକ୍ରେଟାରୀ ସହିତ ଆପଣ
ଦେଖନ୍ତୁ, ଆମର ତ ଗୋଟିଏ ମାତ୍ର ଏମ୍ ଆଉ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି କି ଯିଏ ଦୁଃଖରେ ଅଛି ଆମେ ତାଙ୍କର ସାଥୀ ହଉ, ଯିଏ ଦୁଃଖୀ ଅଛି ତାକୁ ଆମେ ଖୁସି କରିବୁ। ଆଉ ଯଥା ଆମର ଏଇ ବାଳ ଆଶ୍ରମର ଗୋଟିଏ ମାତ୍ର କାରଣ ହେଉଛି ଆସିବା, ଆମେ ତ ଲକ୍ଷାଧିକ ଟଙ୍କାର ବାଣ ଫୁଟେଇ, ଇଏ ଫୁଟେଇକି ଆମେ ବହୁତ ପଇସା ବହୁତ ଅଦରକାରୀ ଜିନିଷରେ ବର୍ବାଦ କରିଦେଉଛୁ। ଯଦି କିଛିଟା ଆମର ଉପଯୋଗୀ ପଇସା ଆମେ ଯଦି ଏଇଥିରେ ଲଗେଇ ଦୁଇଟା ପିଲାଙ୍କ ମୁହଁରେ ଆମେ ଖୁସି ଦେଖିପାରୁଛୁ, ତ ତାଠାରୁ ବଡ଼ ଜିନିଷ ମୋତେ ଲାଗୁନି ଆଉ କିଛି ହେଇପାରିବ। ଆଉ ଏଇଟା ଖାଲି ଆମେ ନୁହେଁ, ଏଇଟା ଯେତିକି ଲୋକ ଆଜିକା ନିଜ ଜୀବନଯାପନରେ ସବୁ ନିଜେ ଏତେ ମିଳିତ ହେଇଯାଇଛନ୍ତି ଯେ ଆଉ କାହା ପାଇଁ ଇଏ ନାହିଁ। ସବୁ କର, ସମସ୍ତଙ୍କର କର, ସମାଜ ପାଇଁ ବି ଟିକେ ଭାବିବା ଦରକାର। ଯେତେବେଳେ ସେ ଏମିତିଆ ଲୋକ ଆହୁରି ଉଠିବେ ତ ପିଲାଙ୍କର ଦୁଃଖ କଷ୍ଟ ତ କିଛି ରହିବ ହିଁ ନାହିଁ, ସେମାନେ ତ ଦିନକୁ ଦିନ ପ୍ରସ୍ପର କରିଯିବେ ତାଙ୍କ ଲାଇଫରେ। ଆମର ସେତିକି ମାତ୍ର ପ୍ରୟାସ। ଆଉ ଆମେ ଆଗାମୀ ଦିନରେ ବହୁ ବହୁ ଆକାରରେ ଏସବୁ ଜିନିଷ କାର୍ଯ୍ୟକ୍ରମ ଆମର ବଢ଼େଇବୁ ଏବଂ ଯାହାକୁ ଯେତେବେଳେ ବି ନିଡ୍ ଥାଏ କି ଇଏ ଅଛି, ଆମର ମାଧ୍ୟମରେ ଆମକୁ ଯଦି ଆମ ଆସିକି ପହଞ୍ଚୁଛି, ଆମେ ଯଥାଶକ୍ତିରେ ଆମର ଯାହା ହବ ଆମେ ସବୁ ଏମିତି ଜିନିଷ କାର୍ଯ୍ୟକ୍ରମ
ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ଉପଦେଷ୍ଟା ଅରୂପାନନ୍ଦ ଜେନାଙ୍କ ପ୍ରୟାସ, ସମ୍ପାଦକ ସନ୍ଦୀପ ଆନନ୍ଦ ଚୌଧୁରୀ ଓ କୋଷାଧ୍ୟକ୍ଷ ପ୍ରିୟରଞ୍ଜନ ମାହାଲାଙ୍କ ସଂଯୋଜନାରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଆମ ଘର ଶିଶୁ ଯତ୍ନ ଅନ୍ତେବାସୀମାନଙ୍କ ସହ ଦୀପାବଳି ପାଳନ କରିବା ସହ ଶିଶୁମାନଙ୍କୁ ଉପହାର ପ୍ରଦାନ କରିଥିଲେ।
ଆମର ଆଜି ଯେଉଁ ଆମେ ବାଳାଶ୍ରମରେ ପହଞ୍ଚିଛୁ, ଦୁଃଖର ସାଥୀ ସଂଗଠନ ତରଫରୁ ମୁଁ ଅରୂପାନନ୍ଦ ଜେନା। ଆଜି ଆମେ ଦୀପାବଳି ପାଳନ କରିବାକୁ ଏଠି ପହଞ୍ଚିଛୁ। ଏଠି ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ ଘର ଦ୍ୱାର ଛାଡ଼ି, ବାପା ମାଆଙ୍କୁ ଛାଡ଼ି, ପରିବାର ଛାଡ଼ି ଆଜି ଆସି ଏଠି ରହିଛନ୍ତି, ସେମାନେ ଦୀପାବଳିର ମଜା କିଛି ପାଇପାରୁନାହାନ୍ତି। ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ। ଆମ ସଂଗଠନର ସମସ୍ତ ମେମ୍ବରମାନେ ଖୁସି ଅଛନ୍ତି ଏଥିପ୍ରତି କି ସମସ୍ତେ ଆସି ଏ ପିଲାମାନଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି। ଏଠି ବାଣ ଫୁଟାଇବା ହେଉ, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ଚକୋଲେଟ୍ ବିସ୍କୁଟର ବ୍ୟବସ୍ଥା ଆମ ସଂଗଠନ କରିଛି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏମିତି ବାଳାଶ୍ରମ, ବଡ଼ଚଣା ସ୍ଥିତ ବାଳାଶ୍ରମକୁ ଆସନ୍ତୁ, ଏଇ ଯେଉଁ ପିଲାମାନଙ୍କ ସହିତ ମିଶନ୍ତୁ, ହସ ଖୁସିରେ ଦୀପାବଳି ପାଳନ କରିବା ସହିତ ସେମାନଙ୍କ ସହିତ ସମୟ ବିତାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଦୁଃଖର ସାଥୀ ଅନୁଷ୍ଠାନର ଏହି ମହନୀୟତା ପାଇଁ ସବୁ ସ୍ତରରୁ ଭୂୟସୀ ପ୍ରଶଂସା କରାଯାଇଥିଲା ବେଳେ ଶିଶୁମାନଙ୍କ କୋମଳ ଓଠରେ ହସ ଓ ଢଳଢଳ ଆଖିର ଖୁସି ଆମକୁ ଆତ୍ମବିଭୋର କରିଛି ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
ମୋ ନାଁ ସର୍ବେଶ୍ୱର ବାରିକ, ମୁଁ ଦୁଃଖର ସାଥୀର ଫାଉଣ୍ଡର। ଆଜି ଏ ଯେଉଁ ଦୀପାବଳି ଅବସରରେ ଆମ ଦୁଃଖର ସାଥୀ ପରିବାର ତରଫରୁ ଏକ ନିଷ୍ପତ୍ତି ନିଆଯାଇଛି, ଯାହାକି ବଡ଼ଚଣା ସ୍ଥିତ ବାଳାଶ୍ରମରେ ବହୁ ମାନେ ଶିଶୁ ଅଛନ୍ତି, ଯେଉଁମାନଙ୍କର ସେମାନେ ବେସାହାରା। ମାନେ ଆପଣ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ଯେ ତାଙ୍କର ଯେମିତି ମୁଣ୍ଡ ଉପରେ ଛାତ ନଥିଲା ଭଳିଆ। କାହିଁକି ମୁଁ ଏକଥାଟି କହିଲି, ମାନେ ଆମ ଘରେ ସମସ୍ତଙ୍କର ବାପା ମା ଅଛନ୍ତି, କିନ୍ତୁ ଏଠାରେ ରହୁଥିବା ପିଲାମାନଙ୍କର ପ୍ରାୟ ବାବା ମାଆଙ୍କ ଠାରୁ ସେମାନେ ବିଚ୍ଛିନ୍ନ। କିଏ କୌଣସି କାରଣବଶତଃ ଏ ଜାଗାରେ ସେ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମ ପାଖରେ ଆମ ବାପା ମା ଥିଲେ ମଧ୍ୟ ସେମାନେ ଆମ ପାଇଁ ଦୀପାବଳି ଅବସରରେ କ୍ଷୀରି, ପୁରୀ, ମିଠା କେତେ କ'ଣ କରି ଆମମାନଙ୍କ ପାଇଁ ପ୍ରାୟତଃ ସମସ୍ତଙ୍କ ଘରେ ଦୀପାବଳିକୁ ପାଳନ କରୁଛନ୍ତି। କିଏ ବାଣ ନେଇ ଆସୁଛି କାହା ଛୁଆଙ୍କ ପାଇଁ, କେତେ ପ୍ରକାର କିଛି ଜିନିଷ ଆଣୁଛି, ନାନାଦି ଜିନିଷ, ଡ୍ରେସ୍ ସବୁ କିଛି କରୁଛି। କିନ୍ତୁ ଏ ଜାଗାରେ ଏ ପିଲାମାନେ ବହୁତ ମାନେ ଅସୁବିଧାରେ ଅଛନ୍ତି, ଯାହାଙ୍କ ପାଖରେ ଗୋଟେ ବାଣ ଫୁଟେଇବା ହଉ କିମ୍ବା ଗୋଟେ ଡ୍ରେସ୍ ଆଙ୍କ ପାଇଁ ସ୍ୱପ୍ନ କହିଲେ ଚଳେ। ତେଣୁ ଆମ ପରିବାର ତରଫରୁ ଆମେ ନିଷ୍ପତ୍ତି କଲୁ, ଆମେ ଦୀପାବଳି ଏଇଭଳି ଛୋଟ ଛୋଟ କୁନି ପିଲାଙ୍କ ସହିତ ପାଳନ କରିବୁ। ସେଥିପାଇଁ ଆମ ସଂଗଠନ ତରଫରୁ ଆମେ କିଛି ଖାଦ୍ୟର ବ୍ୟବସ୍ଥା କଲୁ, କିଛି ଧପଧପି ବାଣ, ଯାହାକି ଶବ୍ଦ ପ୍ରଦୂଷଣ କରିବନି, ଛୁଆଙ୍କର ମନ ମାନେ ଖୁସି କରିବା ପାଇଁ ତାହା କିଛି ଧରିକି ଏଠି ଆସି ପହଞ୍ଚିଲୁ ଆଉ ସେମାନଙ୍କ ସହିତ ପାଳନ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି।
ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ସମଗ୍ର ଓଡ଼ିଶାବାସୀଙ୍କୁ, ବଡ଼ ଯଦି ବି କେବେ ଆପଣମାନେ ଏ ଜାଗାକୁ ଆସୁଛନ୍ତି, ବଡ଼ଚଣା ସ୍ଥିତ ବାଳାଶ୍ରମକୁ ଆସନ୍ତୁ। ଆପଣଙ୍କର ମାନେ ପକେଟ୍ ଖର୍ଚ୍ଚରୁ କିଛି କିଛି ଯଦି ଆଶ୍ରମକୁ ଆପଣମାନେ ଡୋନେଟ୍ କରନ୍ତେ, ତାହେଲେ ଏ ଛୁଆଙ୍କ ପ୍ରତି ନିହାତି କିଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।